ମହିଳା ପୋଲିସକୁ ଦୁର୍ବବ୍ୟବହାର, ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ଆଜିକା ଦିନରେ ପୋଲିସକୁ କରୋନା ଯୋଦ୍ଧା କୁହାଯାଉଥିବା ବେଳେ ସାଧାରଣ ଜନତା ସେମାନଙ୍କୁ ଯଥେଷ୍ଟ ଆଦର ଏବଂ ସମ୍ମାନ କରୁଛନ୍ତି। ଆଉ ଠିକ୍ ଏତିକି ବେଳେ କିଛି ବେଲଗାମ ଉଭ୍ରାନ୍ତ ଯୁବକ ଏସବୁକୁ ଫୁରେ ଉଡ଼ାଇ ଦେଉଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, କରୋନାକୁ ନେଇ ଲକଡାଉନ୍ ସମୟରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନାରେ କାର୍ଯ୍ୟରତ ଜଣେ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଅଶାଳୀନ ଭାଷା ପ୍ରୟୋଗ ସହ ଡ୍ୟୁଟି ସମୟରେ ଏହି ପୋଲିସ ଅଧିକାରିଣୀଙ୍କ ଭିଡ଼ିଓ ଉତ୍ତୋଳନ କରି ତାଙ୍କୁ ଆକ୍ରମଣ କରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଶୁକ୍ରବାର ପୂର୍ବାହ୍ନରେ ନିଶ୍ଚିନ୍ତକୋଇଲି ବଜାର ଉପରେ। ଆଜି ନିଶ୍ଚିନ୍ତକୋଇଲିର ସାପ୍ତାହିକ ହାଟ ଚାଲୁଥିବା ବେଳେ ସୋସିଆଲ ଡିଷ୍ଟାନ୍ସ ଏବଂ ବାଇକ୍ଗୁଡ଼ିକ ଗୋଟିଏ ଲାଇନ୍ରେ ରଖିବା ପାଇଁ ଉଦ୍ୟମ କରୁଥିବା ବେଳେ ଜଣେ ଯୁବକ ଏହି ମହିଳା ସବ୍ ଇନ୍ସପେକ୍ଟର ମଧୁସ୍ମିତା ବେହେରାଙ୍କ ଭିଡ଼ିଓ ନିଜ ମୋବାଇଲରେ ସୁଟିଂ କରୁଥିଲେ। ଏହି ଘଟଣାଟି ସମ୍ପୃକ୍ତ ସବ୍ ଇନ୍ସପେକ୍ଟରଙ୍କ ନଜରରେ ପଡ଼ିବା ପରେ ସେ ସମ୍ପୃକ୍ତ ଯୁବକଙ୍କ ମୋବାଇଲ ମାଗିଥିଲେ ଓ ଭିଡ଼ିଓ ଡିଲିଟ୍ କରିବା ପାଇଁ କହିଥିଲେ। କିନ୍ତୁ ସମ୍ପୃକ୍ତ ଯୁବକ ପୋଲିସକୁ ସହଯୋଗ କରିବା କିମ୍ବା ମୋବାଇଲ ଦେବା ଦୂରରେ ଥାଉ, ଅତି ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ପୋଲିସକୁ ମାଡ଼ ମାରିଥିବାର ଲିଖିତ ଅଭିଯୋଗ ସମ୍ପୃକ୍ତ ସବ୍ ଇନ୍ସପେକ୍ଟରଙ୍କ ପକ୍ଷରୁ ଥାନାରେ ଦିଆଯାଇଥିଲା। ପରେ ସମ୍ପୃକ୍ତ ଯୁବକଙ୍କ ସହ ଆଉ ଜଣେ ସହଯୋଗୀଙ୍କୁ ଗିରଫ କରି ଥାନାରେ ଅଟକ ରଖିଥିବା ଆଇଆଇସି ଶୁଭ୍ରାଂଶୁ ପରିଡ଼ା ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ଦୁଇ ଯୁବକ ହେଲେ ଅଥକା ଗାଁର ରଞ୍ଜନ କୁମାର ସାହୁ ଓ ସୁରେନ୍ଦ୍ରନାଥ ସାହୁ। କଟକରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ନିଶ୍ଚିନ୍ତକୋଇଲି ହାଟରେ ଜଣେ ମହିଳା ସବ୍ ଇନ୍ସପେକ୍ଟର ଡ୍ୟୁଟି କରୁଥିଲେ, ତାଙ୍କ ପ୍ରତି ଗୋଟେ ଅଶାଳୀନ ବ୍ୟବହାର ହେଇଛି, ସେ ଏତଲା କରିଥିଲେ। ତାକୁ ନେଇ ସାର୍ କ'ଣ କହିବେ?
ଦେଖନ୍ତୁ, ସାରା ରାଜ୍ୟରେ ବର୍ତ୍ତମାନ ଲକଡାଉନ୍ କଡ଼ାକଡ଼ି ଭାବରେ ବଳବତ୍ତର ଥିବା ସମୟରେ ନିଶ୍ଚିନ୍ତକୋଇଲିରେ ସାପ୍ତାହିକ ହାଟ ସପ୍ତାହରେ 2 ଦିନ, ସୋମବାର ଏବଂ ଶୁକ୍ରବାର, ଏହି 2 ଦିନ ଆମେ ଷ୍ଟେଟ୍ ହାଇୱେ ନମ୍ବର 9A ଉପରେ ସ୍ଥାନୀୟ ପ୍ରଶାସନ ସହିତ ସହମତିରେ କରୁଛୁ ଏବଂ ପୋଲିସର ଏଥିରେ ଏକ ବଡ଼ ଭୂମିକା ରହିଛି। ବ୍ୟବସାୟୀମାନଙ୍କୁ ତାଙ୍କର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ରାସ୍ତା ଉପରେ ବସେଇବା ଏବଂ ସେଠିକି ଆସୁଥିବା, ହାଟକୁ ଆସୁଥିବା ଗ୍ରାହକମାନଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ତାଙ୍କର କିଣାକିଣି ସାରିବାରେ ପୋଲିସ ସବୁ ପ୍ରକାର ସୁବନ୍ଦୋବସ୍ତ କରିବାକୁ ଚେଷ୍ଟା କରେ। ସେହି କ୍ରମରେ ଆଜି ସକାଳୁ ନିଶ୍ଚିନ୍ତକୋଇଲି ଥାନା ତରଫରୁ ଆମର ସବ୍ ଇନ୍ସପେକ୍ଟର ମଧୁସ୍ମିତା ବେହେରା ଏବଂ ତାଙ୍କ ସହିତ ପୋଲିସ ଟିମ୍ ଯାଇ ସକାଳ 6ଟାରୁ ଦିନ 11ଟା ଏହି ସମୟ ଭିତରେ ସାପ୍ତାହିକ ହାଟ ଅନୁଷ୍ଠିତ ହେଉଛି ଏବଂ ସେହି ହାଟରେ ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ ଏସବୁ ଡ୍ୟୁଟିରେ ବ୍ୟସ୍ତ ଥିବା ସମୟରେ ସେ ବଜାରରେ ଜନୈକ ଯୁବକ ଏ ଯେଉଁ ଆମର ସବ୍ ଇନ୍ସପେକ୍ଟରଙ୍କର ଭିଡ଼ିଓ ରେକର୍ଡ଼ିଂ ତାର ମୋବାଇଲ ମାଧ୍ୟମରେ କଣ୍ଟିନ୍ୟୁଅସଲି କରୁଥିଲା ଏବଂ ଏହାକୁ କିଛି ସମୟ ପରେ ଲକ୍ଷ୍ୟ କରି ତାଙ୍କୁ ଅନକମ୍ଫର୍ଟେବୁଲ୍ ଫିଲ୍ ହେବାରୁ ସେ ତାକୁ କାହିଁକି ଭିଡ଼ିଓ ରେକର୍ଡ଼ିଂ କରୁଛ ପଚାରିଲେ ଏବଂ ଏହି ସମୟରେ ସିଏ ଭିଡ଼ିଓ ରେକର୍ଡ଼ିଂ କରୁନାହିଁ ବୋଲି କହିଲା ଏବଂ ତାର ମୋବାଇଲକୁ ଆଣି ଭେରିଫାଏ କରି ତାକୁ ତାର ଭିଡ଼ିଓ ରେକର୍ଡ଼ିଂ କାରଣ ଏସବୁ ପଚରା ଉଚରା କଲା ସମୟରେ ତାର ଜଣେ ସମ୍ପର୍କୀୟ ଦାଦା ସେ ହଠାତ୍ ଆସି ସେ ଆମର ସବ୍ ଇନ୍ସପେକ୍ଟରଙ୍କୁ କାହିଁକି ତାଙ୍କ ପୁତୁରାଙ୍କୁ ଏଠି ଅଟକେଇଛ, କାହିଁକି ପଚାରୁଛ, କ'ଣ ତୁମର ଡ୍ୟୁଟି, ତୁମେ କାହିଁକି ତାର ମୋବାଇଲ ନେଲେ, ଏସବୁ ଭାବରେ ବିଭିନ୍ନ ଯୁକ୍ତିତର୍କ ଆରମ୍ଭ କଲେ ଏବଂ ତାଙ୍କୁ ଅଶାଳୀନ ବ୍ୟବହାର କଲେ ଏବଂ ତାଙ୍କୁ ମଧ୍ୟ ଏକ ଧକ୍କା ମାରିବାକୁ ପଛେଇଲେ ନାହିଁ ଏବଂ ଧମକ ଦେଲେ, ଯଦି ମୋ ପୁତୁରାକୁ ବର୍ତ୍ତମାନ ନ ଛଡ଼ାଯାଏ ତାହେଲେ ତୁମକୁ ଦେଖିନେବି ବୋଲି। ତେଣୁ ଏସବୁ ଘଟଣାକ୍ରମରେ ଥାନାକୁ ଫେରି ଏସ୍ଆଇ ମଧୁସ୍ମିତା ବେହେରା ଥାନାରେ ଏକ ଏତଲା ଦାୟର କରିଛନ୍ତି ଏବଂ ସେହି ଏତଲା ପାଇଲା ପରେ ଆମେ ନିଶ୍ଚିନ୍ତକୋଇଲି ଥାନା କେସ୍ ନମ୍ବର 58/2020 ରୁଜୁ କରିଛୁ ଏବଂ ଏହାର ତଦନ୍ତ ଚାଲୁଅଛି। ଅଭିଯୁକ୍ତମାନେ ଥାନାରେ ଅଟକ ଅଛନ୍ତି।
ସାର୍, କ'ଣ ଦଫା ଲାଗିଛି?
ଏହି ମକଦ୍ଦମାରେ ଆମେ ଆଇପିସିର ବିଭିନ୍ନ ଦଫା ଯଥା ସେକ୍ସନ 332, 353, 354, 355, 294, 506, 34 ଆଇପିସିରେ ମକଦ୍ଦମା କରିଛୁ।